ଆଜିର ତାରିଖକୁ ମନେ ରଖନ୍ତୁ। ଆଜି ହେଉଛି ଜୁଲାଇ ମାସ 20 ତାରିଖ। ଆଜି ଗୋଟିଏ ଦିନରେ ଦିଲ୍ଲୀରେ ଏମିତି ହଲଚଲ ଦେଖିବା ପାଇଁ ମିଳୁଛି, ଯାହା ଗତ ଗୋଟିଏ ବର୍ଷ ମଧ୍ୟରେ ଆମେ ଦେଖିବା ପାଇଁ ପାଇନଥିଲୁ। ଏବଂ ଆଜିର ହଲଚଲ ଦେଶରେ କିଛି ଗୋଟିଏ ବଡ଼ ସଂକେତ ଦେଉଛି କି? ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ବଡ଼ ପରିବର୍ତ୍ତନର ସଂକେତ ଦିଆଯାଉଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି କି, ଯେଉଁ ପରିବର୍ତ୍ତନର ଆଭାସ ଆଜି ମିଳିଯାଇଛି? କେଉଁ ପରିବର୍ତ୍ତନର ଆଭାସ? ଆଜି କ'ଣ ଥିଲା ଦିଲ୍ଲୀରେ? ଆଜି କେଉଁ ଘଟଣା ଘଟିଛି ଏବଂ ସେଇ ଘଟଣା ଜାଣିବା ପରେ କେଉଁ ପ୍ରକାରର ଭବିଷ୍ୟତର ସଂକେତ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ଦେବା ପାଇଁ ଚେଷ୍ଟା କରିଛନ୍ତି, ତା ସହିତ ଆଜି କେଉଁ ଘଟଣା ଘଟିଲା, ସେଇ ଘଟଣା ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶାହାଙ୍କ ରୁମ୍ରେ 4 ଘଣ୍ଟାର ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଗୃହମନ୍ତ୍ରୀ ଅମିତ ଶାହା ଡାକିଥିଲେ ଏବଂ ସଂସଦ ଭିତରେ ପ୍ରାୟ 4 ଘଣ୍ଟା ଧରି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ଅମିତ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକ କରିଥିଲେ। କୁହାଯାଉଛି, ଏହି ବୈଠକରେ ଏମିତି କିଛି ଆଲୋଚନା କରାଯାଇଛି, ଯେଉଁ ଆଲୋଚନାର କୌଣସି ଅଂଶ ବାହାରକୁ ଆସିପାରି ନାହିଁ। କିନ୍ତୁ ସେହି ଆଲୋଚନାରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି। ତା ସହିତ ଏହି ଘଟଣା ପଛରେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ଲୁଚି ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଜୁଲାଇ 20ର କଥା କହୁଛୁ, ସେତେବେଳେ ଆପଣ ଜାଣିଥିଲେ ଯେ ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର ଥିଲା। ମୌସୁମୀ ଅଧିବେଶନ ଯେତେବେଳେ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାମ୍ବାଦିକ ସମ୍ମିଳନୀ କରି ଜନତାଙ୍କ ନିକଟରେ ନିଜର ମତ ରଖିଲେ। କହୁ କହୁ ସିଧାସଳଖ ଭାବରେ ଜେନ୍ଜି ବା ୟୁଥଙ୍କ ବିଷୟରେ କହିବା ପାଇଁ ଚେଷ୍ଟା କଲେ, ଯେଉଁ 28 ବର୍ଷର ପିଲାମାନେ ସିଧାସଳଖ ଭାବରେ ଅର୍ବିଟକୁ ଯାନ ପଠାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ସହିତ 56 ବର୍ଷର କଥା କହି ରାହୁଲ ଗାନ୍ଧୀଙ୍କୁ ସିଧା ସିଧା ଆଟାକ୍ କଲେ ବା କଟାକ୍ଷ କଲେ। ଏବଂ ଏ କଟାକ୍ଷ ହେବା ପରେ ଯେତେବେଳେ ସେ ସଂସଦ ଭିତରକୁ ଗଲେ ବା ସଂସଦରେ ଆଲୋଚନା ଆରମ୍ଭ ହେଲା, ସେହି ସମୟରେ ଲୋକସଭାରେ ଏବଂ ରାଜ୍ୟସଭାରେ ପ୍ରାୟ 5 ଥର ବିଭିନ୍ନ ସମୟରେ ଗୃହକୁ ବନ୍ଦ କରାଗଲା ଏବଂ ପ୍ରାୟ 30ରୁ 35 ମିନିଟ୍ ସଂସଦ ଚାଲିଲା। କିନ୍ତୁ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଲା, ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରାୟ 4 ଘଣ୍ଟାର ବୈଠକ କଲେ ଏବଂ ଏହି ବୈଠକକୁ ନେଇ ଅନେକ ଆକଳନ ଆରମ୍ଭ ହୋଇଯାଇଥିଲା। ଏହି ବୈଠକରେ କ'ଣ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ପଚାରିଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଏ ସମସ୍ତ କଥା ଆଲୋଚନା ଭିତରେ ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ପଟ ମଧ୍ୟ ସାମ୍ନାକୁ ଆସିଲା। ଗୋଟେ ପଟେ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବୈଠକ ଏବଂ ଅନ୍ୟପଟେ ଜେପି ନଡ୍ଡାଙ୍କର ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ମଧ୍ୟସ୍ଥି କରିବେ ନଡ୍ଡା। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଫଟୋଟିକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ ପଟେ କକରୋଚ ଜନତା ପାର୍ଟିର 2 ଜଣ ସଦସ୍ୟ ଏବଂ ଆଉ ଗୋଟିଏ ପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଜେପି ନଡ୍ଡା କକରୋଚ ଜନତା ପାର୍ଟିର 2 ଜଣ ସଦସ୍ୟଙ୍କୁ ଯେତେବେଳେ ଦେଖା କରୁଥିଲେ, ସେମାନଙ୍କ ସହିତ ପ୍ରାୟ 3.5 ଘଣ୍ଟା କରି ବୈଠକ କରୁଥିଲେ। ଏହି ସମୟରେ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବୈଠକ ଚାଲିଥିଲା। ସେତେବେଳେ ସଂକେତ ମିଳୁଥିଲା, ଦିଲ୍ଲୀରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଦିଲ୍ଲୀରେ କିଛି ଗୋଟିଏ ବଡ଼ ହଲଚଲ ହେଇଛି ଏବଂ ଏହି ହଲଚଲ ସରକାରଙ୍କ ତରଫରୁ ହିଁ କରାଯିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ପ୍ରସଙ୍ଗଟି କିଛି ଏମିତି ଥିଲା, ନିଟ୍ ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀଙ୍କ ସପକ୍ଷରେ ନିଜର ମତ ରଖିବା ପାଇଁ ଯନ୍ତର ମନ୍ତରରେ ପ୍ରାୟ 20ରୁ 22 ଦିନ ଧରି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଚାଲିଛି। କକରୋଚ ଜନତା ପାର୍ଟି ଦ୍ୱାରା ଏହି ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଏବଂ ଦେଶର ଜଣେ ବଡ଼ ରିସର୍ଚ୍ଚର କୁହାଯାଇପାରେ, ଏଜୁକେସନିଷ୍ଟ କୁହାଯାଇପାରେ, ସାଇଣ୍ଟିଷ୍ଟ କୁହାଯାଇପାରେ, ମିଷ୍ଟର ୱାନଚୁକ ସେହି ସ୍ଥାନରେ ଧାରଣାରେ ବସିଲେ।
ଏବଂ 18 ଦିନ ଧରି ସେ ଅନଶନ କଲେ। ଅନଶନ କରିବା ପରେ ଦିଲ୍ଲୀ ପୁଲିସ ଏବଂ ଅନେକ ଗୁଡ଼ିଏ ଟିମ୍ ଆସି ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ନେଇଯାଇଥିଲେ। ଫଳରେ ଯନ୍ତର ମନ୍ତରରେ ଥିବା ଆନ୍ଦୋଳନ ଆହୁରି ଆଗକୁ ବଢ଼ିଥିଲା। କକରୋଚ ଜନତା ପାର୍ଟିର ଯିଏ ଆରମ୍ଭ କରିଥିଲେ ଅଭିଜିତ ଦିପକେ, ସେ ମଧ୍ୟ କହିଲେ ମୁଁ ଅନଶନ ଆରମ୍ଭ କରୁଛି ଏବଂ ଅନଶନ ଆରମ୍ଭ କରିବାର ପ୍ରାୟ 48 ଘଣ୍ଟା ପରେ ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲା। ଅର୍ଥାତ୍ ସରକାର କକରୋଚ ଜନତା ପାର୍ଟି ସହିତ କଥା ହେବା ପାଇଁ ରାଜି ହେଲେ ଏବଂ ଜେପି ନଡ୍ଡା ଆଜି 11:50ରେ ଏକ ଟ୍ୱିଟ୍ କଲେ ଯେ ଯିଏ ରହିଛନ୍ତି ସୌରଭ ଦାସ ଏବଂ ଆଶୁତୋଷ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ, ତାଙ୍କ ସହିତ କଥା ହେଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ। ତିନିଟି କଥା ସେ ତାଙ୍କ ଆଗରେ ରଖିଲେ। ପ୍ରଥମ କଥା ହେଉଛି ଯେ ନିଟ୍ରେ ଯେଉଁମାନଙ୍କର ଜୀବନ ଯାଇଛି, ନିଟ୍ ପରୀକ୍ଷା ବାତିଲ ହେବା ପରେ ସେମାନଙ୍କୁ 1 କୋଟି ଟଙ୍କା ଦିଆଯାଉ। ଗୋଟିଏ କଥା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏବଂ ଆଉ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ସେମାନେ କରିଛନ୍ତି ଯେ ମିଷ୍ଟର ୱାଙ୍ଗଚୁକଙ୍କୁ ସିଧାସଳଖ ଭାବରେ ତାଙ୍କ ପାଖକୁ ଦିଆଯାଉ ବା ହସ୍ପିଟାଲରୁ ଛାଡ଼ି ଦିଆଯାଉ। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିଜର ମତ ରଖିଲେ ଯେ ଆମେ ଆମର ମତାମତ ନେବୁ, ଏହାକୁ ନେଇକରି କଥାବାର୍ତ୍ତା ହେବୁ ଏବଂ ଏହାକୁ ନେଇକରି ଆଲୋଚନା କରିବୁ। ଗୋଟିଏ ପଟେ ଜୁଲାଇ 20 ତାରିଖ ଦିନ ସିଜେପି ଦ୍ୱାରା ଗୋଟିଏ ବଡ଼ ଆନ୍ଦୋଳନର ସଂକେତ ଦିଆଯାଇଥିଲା ଏବଂ ଆଜି ଯନ୍ତର ମନ୍ତର ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ହଜାର ହଜାର ଆନ୍ଦୋଳନକାରୀଙ୍କୁ ଦେଖିବା ପାଇଁ ମିଳିଥିଲା। ତାଙ୍କ ଉପରେ ଲାଠି ଚାର୍ଜ କରାଯାଇଥିଲା। କିଛି ଲୋକଙ୍କ ମୁଣ୍ଡରୁ, ପିଲାଙ୍କ ମୁଣ୍ଡରୁ ରକ୍ତ ବାହାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ପୋଲିସ ଉପରକୁ ପଥର ଫୋପାଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିଛି ପୋଲିସଙ୍କର ମୁଣ୍ଡ ଫାଟିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଏମିତି ଏକ ବଡ଼ ଘଟଣା ପରେ ଯେତେବେଳେ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବୈଠକ ହୁଏ, ଯେତେବେଳେ ଜେପି ନଡ୍ଡା ଏବଂ ସିଜେପିର ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କର ବୈଠକ ହୁଏ, ଗୋଟିଏ ପଟେ ଯିଏ ସୋନମ ୱାଙ୍ଗଚୁକ ରହିଛନ୍ତି ସେ ନିଜର ଅନଶନକୁ ଭାଙ୍ଗି ଦିଅନ୍ତି ଏବଂ ସେ ମଧ୍ୟ ଅନୁରୋଧ କରନ୍ତି ଅଭିଜିତ ଦିପକେ ଅର୍ଥାତ୍ ସିଜେପିର ଯିଏ ମୁଖ୍ୟ ରହିଛନ୍ତି ଯେ ଆପଣ ମଧ୍ୟ ନିଜର ଅନଶନକୁ ଭାଙ୍ଗି ଦିଅନ୍ତୁ ଏବଂ ସିଜେପିର ଯିଏ ମୁଖ୍ୟ ରହିଛନ୍ତି ଅଭିଜିତ ଦିପକେ ସେ ମଧ୍ୟ ଆଜି ଅନଶନ ଭାଙ୍ଗି ଦେଇଛନ୍ତି। ଦୁଇଟି ବୈଠକ, ଦୁଇ ଜଣଙ୍କର ଅନଶନ ଭଙ୍ଗ ଏବଂ ଆନ୍ଦୋଳନ ପରର ପରିସ୍ଥିତି ଦେଖି ଜଣାପଡ଼ୁଛି କିଛି ଗୋଟିଏ ବଡ଼ କଥା ଆଲୋଚନା କରାଯାଇଛି। ସରକାର ଏହି ପ୍ରୋଟେଷ୍ଟର ମାନଙ୍କ ସହିତ ବା ଆନ୍ଦୋଳନକାରୀଙ୍କ ସହିତ କଥା ହୋଇ କୌଣସି ପ୍ରକାରର ଏକ ମତ ଦେଇଛନ୍ତି ଏବଂ ଦିଲ୍ଲୀରେ ମୌସୁମୀ ଅଧିବେଶନ ପରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବ ଏ ପ୍ରକାରର ଏକ ଆଭାସ ମଧ୍ୟ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ ଦେଶରେ ଲକ୍ଷ ଲକ୍ଷ ଜେନଜି ଏବଂ ଜେନଜି ଭୋଟ ଯଦି ପ୍ରଭାବିତ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ଅନେକ ପ୍ରଭାବ ପଡ଼ିପାରେ। ଏହି ପ୍ରଭାବକୁ ଦେଖିକିରି ସରକାର ମଧ୍ୟ ଏହି ପିଲାମାନଙ୍କ ସହିତ କଥା ହେଇଛନ୍ତି। ତା ସହିତ ଆଲୋଚନାର ଅଂଶବିଶେଷ କରି 3.5 ଘଣ୍ଟାରେ କେଉଁ ପ୍ରକାରରେ କଥା ଆଗକୁ ବଢ଼ିପାରିବ ତାକୁ ନେଇକରି ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇଛନ୍ତି। କୁହାଯାଉଛି ଏହି ଆନ୍ଦୋଳନ ଏବଂ ଦୁଇଟି ବୈଠକ 15-10 ଦିନ ମଧ୍ୟରେ ଆପଣଙ୍କୁ କିଛି ଗୋଟିଏ ବଡ଼ ଖବର ଦେବ, ଯେଉଁ ଖବର କି ଦେଶ ରାଜନୀତିକୁ ପ୍ରଭାବିତ କରିପାରେ ଏବଂ ଭାରତୀୟ ଜନତା ପାର୍ଟିର ପକ୍ଷ ଏବଂ ଏହି ପିଲାମାନଙ୍କର ପକ୍ଷ କ'ଣ ରହିଲା ତା ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗଟି।